ଏ ଭାଇ ଫୁଲ ବିକି ବିକି ଏଡ଼େ ବଡ଼ ଘର କରିଛି ଦେଖ, ଫୁଲ ବିକି ବିକି। ହଁ, ମାନେ ଫୁଲ ବ୍ୟବସାୟରେ କମ୍ ସେ କମ୍ 2-3 କୋଟିର ଘର ବାଡ଼େଇଥିବେ। ଫୁଲ ବ୍ୟବସାୟ ଲୋକମାନେ ଏତେ ଶ୍ରଦ୍ଧାରେ ଆସିକି କିଣାକିଣି କରୁଛନ୍ତି, ଫୁଲ ବ୍ୟବସାୟରେ 2-3 କୋଟିର ଘର ହେଲା। ଯାହାର ସିନା ଭାଗ୍ୟ ହଲ ରହୁନି ଭାଇ। କମ୍ ସେ କମ୍ ଏସବୁ କ'ଣ ଘର ଯାହା ନାହିଁ ବେଲେ କୋଟିଏ 2 କୋଟି ଟଙ୍କା ନା ଘର ଯାହା। ଆଉ ଆମର ଏରିଆରେ ନାହିଁ ବେଲେ 5-7 ଲକ୍ଷ ଓଡ଼ିଶାବାସୀମାନେ ରହୁଥିବେ ନାହିଁ ବେଲେ। ଏକଦମ ବଢ଼ିଆ ଉପରେ ସବୁ ସୁବିଧା ଅଛି। ଆପଣ ଦେଖ, ତା ଘରଟା ଦେଖାଉଥିଲା କେସ୍ କରିଦବା ଆମକୁ।
ମିନିମମ୍ 1 କରୋଡ଼।
କମ୍ ସେ କମ୍ କୋଟିଏ 2 କୋଟି ଟଙ୍କା ଘର ହେଇଥିବ। ହଁ, ଦେଖ କିନ୍ତୁ ନାଇଟ୍ ମାନେ କିନ୍ତୁ କବାଟ ଲାଗିଛି ଦେଖ, ଖାଲି ଦେଖ କେରେ କେରେ। ହଁ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗସାଥି ମାନେ ନାଇଁ ଏମିତି ସୁରତରେ କାମ ମାମ କରି ଏକୁଟିଆ କମ୍ ସେ କମ୍ 1.5-2 କିଲୋମିଟର ଲେଖା ଲୋକମାନେ ଚାଲିକିରି ଯାଆନ୍ତି ଘରକୁ। ଆଉ ଯାହାର ଯେମିତି ସୁବିଧା ଅସୁବିଧା ସେଇ ହିସାବରେ ଲୋକମାନେ ଯିବା ଆସିବା। ଆଉ ସାଥିରେ ସାଥିରେ
अनुराग गया, अनुराग।
ଆମେ ହେଲେ ଆମର ଦେଖୁଛୁ କୋଉ ଅନୁରାଗ?
अरे वो रे विजय मिश्रा।
ମିଶ୍ରା କୁଆଡ଼େ ଗଲା? ରଙ୍ଗ ସାଇଡ଼୍ ଗଲା ଏଇ।
ओला ओला।
ହଉ, ଚାଲ ଆଉ ଦେଖିବା। ଲୋକମାନେ କିଏ କ'ଣ କହୁତୁ ଭାଇ, ମାତ୍ର ଉପରବେଳେ ଘଣ୍ଟାଟେ 2 ଘଣ୍ଟା କାଢ଼ିକିରି ସାଙ୍ଗସାଥି ମାନେ ଥିଲେ ବୁଲିବାଟା ଟିକେ ଅଲଗା ମଜା।
ଲାଇଟ୍ ଚାଲି।
ବେଶ ଲାଇଟ୍ କ'ଣ ଚାଲିଲାଣି ଦେଖିବା ଟିକେ ରୁହ। ପରେ ଆଉ ଟିକେ ଆଗକୁ ଆଉ ତମେ କୁଆଡ଼େ ଯାଉନ, ମୁଁ କରୁଛି ସେଟିଂ।
ଲାଇଟ୍।
କମ୍ ସେ କମ୍ ଏସବୁ କ'ଣ ଘର ଯାହା ନାହିଁ ବେଲେ କୋଟିଏ 2 କୋଟି ଟଙ୍କା ନା ଘର ଯାହା। ଆଉ ମାନେ ବାତାବରଣ ଦେଖନ୍ତୁ, ଏକଦମ ବଢ଼ିଆ ଗଛପତ୍ର ଲାଗି ଏଇଟା ଘର ବା ହେଉଛି।
ଏକଦମ ଶାନ୍ତ।
ହଁ, ଏକଦମ ଶାନ୍ତି। ଆପଣମାନେ ଶୁଣିପାରୁଥିବେ କିଛି ବ୍ୟାକଗ୍ରାଉଣ୍ଡରେ କିଛି ଆବାଜ ନାହିଁ, ପଶୁ ପକ୍ଷୀର କିଛି ହେଲା ଆବାଜ ନାହିଁ ବ୍ୟାକଗ୍ରାଉଣ୍ଡରେ ହେଲେ, ଏକଦମ ଜିରୋ ଆବାଜ। ଆଉ ସାଥିରେ ଜିରୋ ଆବାଜ ସାଥିରେ ଆମେ ହେଲେ ଟିକେ ଏମିତି ଚାଲିଛୁ କି ଆପଣମାନଙ୍କୁ ସୁରତ Night walk.
Night walk.
Surat ଖାଇବାର ବାକି ଅଛି ଆଁ? ସୁରତ ଦେଖେଇବା, ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଦେଖନ୍ତୁ, ଖୁବ୍ ଜିନିଷ ଜାଣିବାକୁ ମିଳିବ ସୁରତ।
ସୁରତର ଗଳିଠୁ ନେଇକି ହାଇୱେ ପର୍ଯ୍ୟନ୍ତ ସବୁ ଜିନିଷ ଦେଖା।
ସବୁ ଜାଗା ଘରଟା ଦେଖ, ଘରୁଡ଼ା ଦେଖ। ତା ଘରଟା ଦେଖାଉଥିଲା କେସ୍ କରିଦବା ଆମକୁ।
ମିନିମମ୍ 1 କରୋଡ଼।
କମ୍ ସେ କମ୍ କୋଟିଏ 2 କୋଟି ଟଙ୍କା ଘର ହେଇଥିବ। ହଁ, ଦେଖ କିନ୍ତୁ ନାଇଟ୍ ମାନେ କିନ୍ତୁ କବାଟ ଲାଗିଛି ଦେଖ, ଖାଲି ଦେଖ କେରେ କେରେ। ହଁ, ଆଉ କିନ୍ତୁ ଗୋଟେ ଦିଟା ନାହିଁ, ଏଇଟା ଗୋଟେ କର୍ଣ୍ଣର ବଙ୍ଗଳାଟା ସବୁ ବହୁତ ଖତରନାକ। ସେଇଟା ଗୋଟେ ଦେଖ, ସେଇଟା ସହରର ମାନେ କ'ଣ କହିବା ଆପଣମାନଙ୍କୁ ଆଉ। ଦେଖନ୍ତୁ ବହୁତ ଖତରନାକ ଖତରନାକ ସବୁ ଜିନିଷ ମାନେ। ଆମେ ଏଇଟା ଆପଣଙ୍କୁ ସୁରତର ଗୋଟେ ହାଉସିଂ ଏରିଆ ଅଛି, ସେ ଏରିଆର ଭିଡ଼ିଓ ବନାଉଛି, ସୁରତର ହାଉସିଂ ଏରିଆ। ଦେଖନ୍ତୁ ଭାଇ, ଆମ ଘର ପାଖରେ ଗାର୍ଡ଼େନ୍ ଅଛି, ବଢ଼ିଆ ବର୍ଷା ବର୍ଷା ହେଇଛି ଟିକେ ଆପଣ ଦେଖିପାରୁଥିବେ। ବାକି ଗାର୍ଡ଼େନ୍ ଏକଦମ ବହୁତ ବଢ଼ିଆ ସଜେଇ ରଖାହେଉଛି। ଆଉ ଏତେ ଘର ପାଖାପାଖି ଯେଉଁ କୋଟିଏ ଟଙ୍କା ଘର ମିଳୁଛି ନା, ତା ପଛରେ କାରଣ ହିଁ ଏଇଟା କି ଆପଣଙ୍କୁ ଏଠି ସବୁଠାରୁ ପ୍ରଥମେ ପୂଜା କରିବା ପାଇଁ ମନ୍ଦିର ଅଛି, ଆଉ ସାନ ଭାଇ ଭଉଣୀମାନେ ପଢ଼ିବା ପାଇଁ ସ୍କୁଲ ଅଛି, ଲାଇବ୍ରେରୀ ଅଛି।
ଲାଇବ୍ରେରୀ ବି ଅଛି।
କ'ଣ ଅସୁବିଧା ହେଲେ ପୁଲିସ ଚୌକି ଅଛି, ସ୍ୱାସ୍ଥ୍ୟର କ'ଣ ଅସୁବିଧା ହେଲେ ସରକାରୀ ହସ୍ପିଟାଲ ଏକଦମ ବାଜୁରେ ଅଛି।
ସରକାରୀ ହସ୍ପିଟାଲ। ଅନ୍ଧାର ହେଲା।
ମାନେ ଆଉ କିଛି ଜିନିଷରେ ଏମିତି କମି ନାହିଁ, ଆପଣମାନଙ୍କୁ ସବୁ ଜିନିଷ ମିଳିବ। ସବୁଠାରୁ ଖାସ୍ କି ଆପଣମାନେ ଯଦି ଖାଇବା ପିଇବାର ହେଲା, ଆପଣଙ୍କୁ ଯାହା ସଉକ ଅଛି ସବୁ ପ୍ରକାର ଜିନିଷ ମିଳୁଛି। ପନିପରିବା ତ ଏକଦମ ବଢ଼ିଆ ରେଟ୍ରେ। ସବୁଠାରୁ ବଡ଼ ମାର୍କେଟ ସୁରତର ନାଇଁ କି ଏ ଏରିଆରେ ଅଛି। ସେଥିପାଇଁ ଲୋକମାନେ ଏଠି କୋଟିଏ କୋଟିଏ, 2-2 କୋଟି, 3-3 କୋଟି ଘର ଦେଇ କିଣୁଛନ୍ତି ଆଉ ରହୁଛନ୍ତି ଏକଦମ ଖୁସିରେ। ଆଉ ଆମର ଏରିଆରେ ନାଇଁ ବେଲେ 5-7 ଲକ୍ଷ ଓଡ଼ିଶାବାସୀମାନେ ରହୁଥିବେ ନାଇଁ ବେଲେ। ଏକଦମ ବଢ଼ିଆ ଉପରେ ସବୁ ସୁବିଧା ଅଛି। ଆପଣମାନଙ୍କୁ ସବୁ ଜିନିଷ ଦେଖିବା ସୁରତରେ। ଆଜି ତ ଏବେ ଖାଲି କେତେ ଦିନ ଆମ ଏରିଆରେ ଦେଖିବା, ତାପରେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁରତରେ ଖାଇବାର ବୁଲିବାର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ କିଛି ସବୁ ଅଛି, ସବୁ କିଛି ଦେଖେଇବା। ରୁହନ୍ତୁ ଆପଣମାନେ ବ୍ଲଗ୍ରେ, ଆହୁରି କିଛି ଅଛି, ରୁହନ୍ତୁ।
नगर में एक है।
ଦେଖନ୍ତୁ, ଗାଁ ମନରେ ସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସାମାନ କିଣିବାକୁ ହେଲେ ଦୂରକୁ ଯିବାକୁ ପଡ଼େ, ମାର୍କେଟକୁ ଯିବାକୁ ପଡ଼େ। କିନ୍ତୁ ସହରରେ ଏଇଟା ଗୋଟେ ଖାସ୍ ଜିନିଷ, ସବୁଠୁ ଭଲ ଲାଭ କି ଆପଣଙ୍କୁ ସବୁ ଜିନିଷ ଆଖପାଖରେ ମିଳିଯିବ।
ATM machine.
ATM machine ହେଲେ ଆଉ ଚା ପିଇବାକୁ ଭାଜି ମାର୍କେଟ ହଉ, ରିକ୍ସା ଷ୍ଟାଣ୍ଡ ହେଲେ ଗୋଟେ ଦେଖ, ଏଇଟା ପାଖରେ ଆଗ ସବୁ ରିକ୍ସା ଆଣି ଛିଡ଼ା ହେଇଛି। ଏ ରୋଡ଼ ଉପରୁ ବସ୍ ଆସିବ। ସୁଇଟ୍ସ ଆଣ୍ଡ ଡେରି ଲେଖା ହେଇଛି। ଏଠି ମା ଭଉଣୀମାନଙ୍କ ପାଇଁ କଙ୍ଗନ ଷ୍ଟୋର, ମାନେ ବିନ୍ଦି ବିନ୍ଦି ସବୁ ମିଳିଯିବ। ତ ଏସବୁ ଜିନିଷର ଫେସିଲିଟି ଆପଣମାନଙ୍କୁ ବହୁତ ମିଳେ, ବହୁତ ମାନେ ବହୁତ ଆରାମରେ। ଚାର ରାସ୍ତା ଉପରେ ଚା ହରା ହେଇଗଲା, ଯାହା ହେଲେ ମାନେ ଯାହା ଦରକାର ତାହା ସବୁ ମିଳୁଛି। ରିକ୍ସା ଫିକ୍ସା ସବୁ ଆରାମରେ ସୁବିଧା ସାଥିରେ ମିଳୁଛି। ଦେଖ ଭାଇ, ଏଇଟା ପ୍ଲାଷ୍ଟିକର ସାମାନ ମାନେ ତା ବାଜୁରେ ମସଲା ଦୋକାନ, ଡବା ଦୋକାନ ସବୁ ଆଖପାଖରେ ନା। ଏଇଟା ହାଉସିଂର ଭାଜି ମାର୍କେଟ ଲେଖା ହେଇଥିବ। ଭିତରେ ପୁରା ଭାଜି, ବହୁତ ବଡ଼ ମାର୍କେଟ, ପୁରା ସୁରତର ସବୁଠାରୁ ବଡ଼ ମାର୍କେଟ। ଭାଇ, ମନ୍ଦିର ଆଡ଼ୁ ଯିବା ଚାଲ। ମନ୍ଦିର ହେଲେ ଘର ପାଖରେ ତ ଆପଣମାନେ ମନ୍ଦିର ହେଲେ ଦେଖେଇଦେବା। ଆଉ ସବୁଠାରୁ ଖାସ୍ ଜିନିଷ ଏମିତି ରହିଲା କି ଆପଣଙ୍କୁ ସବୁ ଜିନିଷ ଏମିତି ଚାଲୁଥାଏ, କେଉଁ ଜିନିଷ ଆଉ ରହିବାର ନାହିଁ, ସବୁ ଜିନିଷ ଆପଣଙ୍କୁ ଚଲା ମିଳିବ। ସବୁ ଜିନିଷ ହେଲେ ଆପଣମାନେ ସମୟ କାଢ଼ିକିରି ଆସନ୍ତୁ। ବାକି ବାସ୍ ସବୁ ଜିନିଷ ଏମିତି ଚାଲା ମିଳିବ। ଗଳିରେ ଦେଖ, ଗଳିରେ ହେଲେ ଦୋକାନ, ଫୁଲ ଦୋକାନ, ସବୁ ବ୍ୟବସାୟ ମାଇଣ୍ଡ। ଏ ଭାଇ ଫୁଲ ବିକି ବିକି ଏଡ଼େ ବଡ଼ ଘର କରିଛି ଦେଖ, ଫୁଲ ବିକି ବିକି। ହଁ, ମାନେ ଫୁଲ ବ୍ୟବସାୟରେ କମ୍ ସେ କମ୍ 2-3 କୋଟିର ଘର ବାଡ଼େଇଥିବ। ଫୁଲ ବ୍ୟବସାୟ, ଲୋକମାନେ ଏତେ ଶ୍ରଦ୍ଧାରେ ଆସିକି କିଣାକିଣି କରୁଛନ୍ତି, ଫୁଲ ବ୍ୟବସାୟରେ 2-3 କୋଟିର ଘର ହେଲା। ଯାହାର ସେମିତି ଭାଗ୍ୟ ହଲ ରହୁନି ଭାଇ, ଭଗବାନ ଯାଉ ଦେଇ ଦେଉଛନ୍ତି, ଖୁବ୍ ଦେଇ ଦେଉଛନ୍ତି, ଆଉ ଯାଉ ଦଉନାହାନ୍ତି।
ମୋ ଘର ପାଖରେ ଗୋଟେ ବ୍ଲାକ୍ରେ ଗ୍ୟାସ୍ ଇଏ କରୁଛି।
ବ୍ଲାକ୍ରେ ଗ୍ୟାସ୍ କ'ଣ କରିଛି?
ହଁ, ମତଲବ ଗ୍ୟାସ୍ ସବୁ ଭରୁନାହାନ୍ତି ଆମର, ଖତମ ହେଇଗଲା ଅର୍ଜେଣ୍ଟରେ, ତ ଆମେ ଯାଉଛନ୍ତି ନା ଭରିବା ପାଇଁ ବ୍ଲାକ୍ରେ, ତ 100 ଟଙ୍କା ସେ ଲିଟର ନେଉଛି 100 ଟଙ୍କା।
ହଁ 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 ଆଚ୍ଛା, ହଁ ହଁ, ହୁଁ ହୁଁ
ତ ସିଏ ଖାଲି ସେ ଗ୍ୟାସ୍ ଧନ୍ଦା ବହୁତ ପୁରୁଣା ମଧ୍ୟ ଥିଏ ତାର, କମ୍ ସେ କମ୍ ଗଣେଶ ନଗରରେ ତିନିଟା ଚାରିଟା ଦୋକାନ ଅଛି।
ହୁଁ ଆରେ ବାପରେ, ମାନେ ସିଏ ହେଲେ କୋଟିପତି ଆଉ।
ବରାବର। ଆଉ ଏବେ ଏଇଠି ଏଇଠି ଗୋଟେ ଇଏ ଅଛି ତାର, କହୁଛନ୍ତି ଜାଗା ଏଇଠି ନେଇଛି 50-60 ଟଙ୍କାର ଜାଗା, ସେ ଘର ବନଉଛି ସେ, ମତଲବ କି ତଗଡ଼ା ଛାପୁଛନ୍ତି।
ହୁଁ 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 କୋଟିପତି ଆଉ।
ହଁ, ଛୋଟ ମୋଟ ଦୋକାନ କରିକି ବି ସେମାନେ ବହୁତ କମଉଛନ୍ତି ସେମାନେ।
ବହୁତ ପଇସା ଭାଇ, ବହୁତ ପଇସା ସୁରତରେ।
ବହୁତ ସବୁ ଧନ୍ଦାରେ ପଇସା ଅଛି, ହେଲେ ଆମକୁ ପେସେନ୍ସ ରଖିକି କାମ କରିବାକୁ ପଡ଼ିବ।
ଟିକେ ଆରାମରେ ରଖି ଖାଲି କାମ କରିବାକୁ ପଡ଼ିବ ବାସ୍। ଚାଲ ଖାଅ ତମେ ନା, ଆହୁରି ଜିନିଷ ଦେଖାଉଛି ରୁହ। ପାଣିପୁରୀ ଲାରରେ ଭାଇ ବେଲେ ମାନେ ସହରର ପୁଅ ଝିଅର କିଛି ନାହିଁ। ହଁ, ସମସ୍ତେ ପାଣିପୁରୀ ହେଲେ ଖୁବ୍ ଭଲ। ଏ ଗୋଟେ ଦେଖୁନ, ଗୋଟେ ବନୁଛି ଆହୁରି 2-3 କୋଟିଆ ଘର। ଏଟା ପୁରା ମେନ୍ ରୋଡ଼ ଉପରେ ଜାଗା ନା, ମିନିମମ୍ 2-3 କୋଟି ଟଙ୍କା ହେଇଯିବ। ମାନେ ଗାଁ ରେ ଯେମିତି ଘର କାମ ଚାଲିଥାଉଛି ନା, ସେମିତି ସହରରେ ହେଲେ କୋଟି କୋଟି ଘର କାମ। ଆମ ଓଡ଼ିଆ ଭାଇମାନେ ଯାଉଛନ୍ତି ଦେଖ, ମୋଷ୍ଟଲି ଓଡ଼ିଆ ୟୁପି ବିହାର କିଏ ହେଇପାରେ ସାଇକେଲରେ ଯାଉଛନ୍ତି, କିନ୍ତୁ ଗାଡ଼ି ସଂଖ୍ୟା ଦେଖନ୍ତୁ, ସାଇକେଲ ସଂଖ୍ୟା ଦେଖନ୍ତୁ, ବହୁତ ଫରକ। ହଁ, ବହୁତ ଫରକ ପଡ଼ିବ। ଏଟା ମେନ୍ ରୋଡ଼, ଆମେ ଟିକେ ଚାଲୁଛୁ। ଦେଖନ୍ତୁ ସହରରେ ଏମିତି ହେଲେ ଗୋଟେ ସୁବିଧା ଦେଖନ୍ତୁ, ଏଇଟା ଗୋଟେ କ୍ରିଷ୍ଣା ଭୋଜନାଳୟ ଗୋଟେ ଦୋକାନଟି। ଆରାମରେ ନା ୟା ଭିତରେ 70-80 ଟଙ୍କାରେ ଆପଣମାନେ ପୁରା ପେଟ ପୁରେଇକି ଖାଇବେ, 70-80 ଟଙ୍କାରେ। ଆଉ ଘର ପରିଆ ଭୋଜନ, ଏକଦମ ବହୁତ ବଢ଼ିଆ ଘର ପରିଆ ଭୋଜନ, ମାନେ ଆପଣଙ୍କୁ 70-80 ଟଙ୍କା ପୁରା ପେଟ ଫୁଲ୍। ହଉ, ଆଜିର ବ୍ଲଗ୍ ରଖିବା ଏତିକିରେ। ତ ଆପଣମାନଙ୍କ ପାଇଁ ଏମିତି ସୁରତର ନୂଆ ନୂଆ ଜିନିଷ ଧରିକିରି ଆସୁ, ଖୁବ୍ ଭଲ ପାଇବା ଦେଖାନ୍ତୁ, ସପୋର୍ଟ ଦେଖାନ୍ତୁ। ଆଉ ହଁ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆମ ପେଜ୍ ଅଛି, ଯାଇକିରି ବଢ଼ିଆ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁରତର ଲାଇଫ୍ କେମିତି ହେଉଛି, କ'ଣ ଅଛି, ବୁଲାବୁଲି, ଖାଇବା ପିଇବା ସବୁ ଜିନିଷ ଦେଖିବା। କିଏ ଯଦି ଆପଣ କେତେବେଳେ ସୁରତ ଆସୁଛନ୍ତି, ଆପଣମାନଙ୍କୁ କିଛି ଅସୁବିଧା ହେବନି, ଏ ଚ୍ୟାନେଲରେ ସବୁ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଯେଉଁଠି ଅଛନ୍ତି ସୁସ୍ଥ ରୁହନ୍ତୁ, ପରିବାର ସାଥିରେ ଭଲରେ ରୁହନ୍ତୁ, ଏଇ ମଙ୍ଗଳ ଶୁଭକାମନା ସାଥିରେ ବାଏ ବାଏ, ଜୟ ଜଗନ୍ନାଥ।